ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳରେ ହଟ୍ଟଗୋଳ ମନା। ସବୁ ଦଳକୁ ଅବଗତ କଲେ ବାଚସ୍ପତି। ବିରୋଧୀ ଓ ଶାସକଙ୍କ ପ୍ରସଙ୍ଗ ବି ପ୍ରସ୍ତୁତ। ଏଥର ବି କୋଭିଡ କଟକଣାରେ ଦୈନିକ 5 ଘଣ୍ଟା ଚାଲିବ ବିଧାନସଭା। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକରେ ସ୍ଥିର ହୋଇଛି କାର୍ଯ୍ୟସୂଚୀ। ପ୍ରତିଦିନ ସକାଳ 10:30ରୁ 1:30 ଓ ଅପରାହ୍ନ 4ଟାରୁ 6ଟା ଯାଏ ଚାଲିବ ବିଧାନସଭା। ସପ୍ତାହର ମୋଟ 6 ଦିନରୁ 4 ଦିନ ମୁଖ୍ୟ ବିରୋଧୀ ବିଜେପି ଓ 2 ଦିନ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇପାରିବେ। ମୁଲତବୀ ପ୍ରସ୍ତାବ ଉପରେ ମୋଟ 90 ମିନିଟ୍ ଆଲୋଚନା ହେବ। ବିରୋଧୀ 55 ମିନିଟ୍ ଓ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ 35 ମିନିଟ୍ କହିବେ। ଏଥିସହ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ବାଚସ୍ପତି ସମ୍ମିଳନୀରେ ନିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ସବୁ ଦଳକୁ ଅବଗତ କରାଇଛନ୍ତି ବାଚସ୍ପତି।
ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। Adjournment motion 90 minutes, out of which opposition will take 55 minutes and treasury bench includes reply of respective ministers of the 35 minutes. କାରଣ କହିବାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ହେତୁ ଆମେ ଟାଇମ୍ଟାକୁ ଡିଭାଇଡ଼ କରିଦେଉଛୁ 90 ମିନିଟ୍ରେ।
ଶୀତ ଅଧିବେଶନକୁ ସରଗରମ କରିପାରେ ଦରଦାମ ବୃଦ୍ଧି, ଚାଷୀ ସମସ୍ୟା, କେନ୍ଦ୍ରୀୟ ଅବହେଳା, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା ଭଳି ପ୍ରସଙ୍ଗ। ଅଧିବେଶନରେ ଉଭୟ ଶାସକ ଓ ବିରୋଧୀ ଏସବୁ ପ୍ରସଙ୍ଗରେ ମୁହାଁମୁହିଁ ହେବେ, ଯାହାର ସଂକେତ ସର୍ବଦଳୀୟ ବୈଠକ ପରେ ତିନି ଦଳର ନେତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି।
ମରୁଡ଼ି କଥା ଅଛି, ଚାଷୀଙ୍କର ବିଭିନ୍ନ ସମସ୍ୟା କଥା ଅଛି, ବେକାରୀ ସମସ୍ୟା କଥା ଅଛି, ଦରଦାମ ବୃଦ୍ଧି କଥା ଅଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି।
ବିଧାନସଭାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଓଡ଼ିଶାରେ ଏବେ ଧାନ କିଣାର ଯେଉଁ ଅବ୍ୟବସ୍ଥା ପୂର୍ବପରି ପୁଣି ଚାଲୁ ରହୁଛି, ସେ କଥା ଉପରେ ଆମେ ଆଲୋଚନାକୁ ଆଣିବୁ।
ଆମେ ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ସାମ୍ନା କରିବା। ଆମେ ଗ୍ୟାସ୍ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯେଭଳି ବଢ଼ିଛି, ଆମେ ତାକୁ ହିଁ ପସନ୍ଦ।
ଅଧିବେଶନରେ ମୋଟ 26ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନ 2021-22 ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। କୋଭିଡ କଟକଣା ଭିତରେ ଅଧିବେଶନ ହେଉଥିବାରୁ 3 ଦିନ ଧରି ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକଙ୍କର କୋଭିଡ ଟେଷ୍ଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।